ଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓଁ ଅନାଦି ପୁରୁଷ ଶ୍ରେଷ୍ଠ ବ୍ୟକ୍ତାବ୍ୟକ୍ତ ହି କେଶବ, ନିରାକାର ପରଂ ବ୍ରହ୍ମ ଗତି ମୁକ୍ତି ପ୍ରଦାୟକ, ରୂପାତୀତ ଗୁଣାତୀତ ନିରାକାର ସ୍ୱରୂପିଣେ ମନୁଷ୍ୟ ତନୁରାଶ୍ରିତ୍ୟ ନମସ୍ତେ ପୁରୁଷୋତ୍ତମ। ଶାନ୍ତ ସନାତନଂ ଅପ୍ରମେୟ ନିତ୍ୟଂ ପରମ ଶାନ୍ତିପ୍ରଦಂ ନିର୍ବିକାରଂ ନିଷ୍ପାପ ଅମରଦ୍ୟୁତଂ ସ୍ୱାମୀ ସତ୍ୟବଦନಂ। ବ୍ରହ୍ମା ପୂଜିତଂ ଶଙ୍କର ଆରାଧିତଂ ଶେଷ ସହସ୍ର ମୁଖବର୍ଣ୍ଣିତଂ ନିଜ ମାୟାକୃତ କେଶବ ଗୁରୁକୁଳମଣି ବନ୍ଦେ କରୁଣାକରଂ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପ ହାରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। ଗୁରୁ ଶରଣଂ ଶରଣଂ ଶରଣଂ, ଗୁରୁ ଶରଣଂ ଶରଣଂ ଶରଣଂ।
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 ଇହ ପରକାଳ ପାପ ତାପ ହରଣ,
ଇହ ପରକାଳ ପାପ ତାପ ହରଣ,
ଇହ ପରକାଳ ପାପ ତାପ ହରଣ। ଗୁରୁ ଶରଣଂ
ଶରଣଂ ଶରଣଂ, ଗୁରୁ ଶରଣଂ ଶରଣଂ ଶରଣଂ।
ଜୟ ଜୟ ଗୁରୁ ଶରଣଂ ଶରଣଂ
ଶରଣଂ, ଗୁରୁ ଶରଣଂ ଶରଣଂ ଶରଣଂ।
ଶିଷ୍ୟ ଭକ୍ତାନୁଗତ ତାରଣ,
ଶିଷ୍ୟ ଭକ୍ତାନୁଗତ ତାରଣ,
ତୁମ ବୁଦ୍ଧି ବିଚାର ବାରଣ,
ତୁମନ ବୁଦ୍ଧି ବିଚାର ବାରଣ,
ଗୁରୁ ପରମ ବ୍ରହ୍ମ ରମା ରମଣ। ଗୁରୁ ଶରଣଂ
ଶରଣଂ ଶରଣଂ, ଗୁରୁ ଶରଣଂ ଶରଣଂ ଶରଣଂ।
ଜୟ ଜୟ ଗୁରୁ ଶରଣଂ।
ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ, ମୁନିଜନ ମାନସ ହଂସ, ଭକ୍ତଜନାନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ, ମନ ଗଗନ ଶଶୀ ହୃଦୟ କନ୍ଦରବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ ଜଗତର ନାଥ ଜଗନ୍ନାଥ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା, ଆତ୍ମା ପରମାତ୍ମାର କଥା, ସନାତନ ଧର୍ମର କଥା, ଶାନ୍ତି ପ୍ରତିଷ୍ଠାର କଥା, ବିଶ୍ୱ ଭ୍ରାତୃତ୍ୱ ପରିକଳ୍ପନାର କଥା। ତେବେ ସଜନ ବୃନ୍ଦ, ଏଇ ଯୋଉ କଥା, ଏ ଗାଥା ଶାସ୍ତ୍ର ପୁରାଣରେ ଅନେକ ରଚନା ହେଇଛି। ବିଶୃଙ୍ଖଳିତ ମାନବ ସମାଜକୁ ଶୃଙ୍ଖଳିତ କରିବା ଲକ୍ଷ୍ୟରେ ଦେବର୍ଷି ବ୍ରହ୍ମର୍ଷି ମାନେ ତାଙ୍କର ଅନୁଭୂତିରୁ ଯାହା ପାଇଛନ୍ତି, ସାଧନାରୁ ଯାହା ବୋଧ ଜ୍ଞାନ ହାସଲ କରିଛନ୍ତି, ମଣିଷ ଭିତରେ ମଣିଷ ପଣିଆକୁ ଜାଗରଣ କରିବା ପାଇଁ, ଜାଗରିତ କରିବା ପାଇଁ ଅନେକ ଚେଷ୍ଟା କରି ଶାସ୍ତ୍ର ପୁରାଣ ଗ୍ରନ୍ଥ ସବୁ ରଚନା କରିଛନ୍ତି। ଧରାପୃଷ୍ଠକୁ ଧର୍ମଗୁରୁମାନେ ଆସି ପ୍ରଭୁ ଈଶ୍ୱରଙ୍କର ପ୍ରେରିତ ଦୂତ ସାଜି ମଣିଷ ଭିତରେ ମଣିଷ ପଣିଆ କେମିତି ଉଦ୍ରେକ ହେବ ସେଥିପାଇଁ ମଧ୍ୟ ସେ ଅନେକ ଜ୍ଞାନର ବାର୍ତ୍ତା, ଜ୍ଞାନବାଣୀ ଦେଇଛନ୍ତି। ଆଜିର ସତସଙ୍ଗ କିଛି ନୂଆ କଥା ନୁହେଁ। ଅନାଦି କାଳରୁ ଏପର୍ଯ୍ୟନ୍ତ କେବଳ ମଣିଷ ଭିତରେ ମଣିଷ ପଣିଆ କେମିତି ସ୍ଥିର ହେଇକି ରହିବ, ମଣିଷରୁ କେମିତି ଦେବତାରେ ଜଣେ ପରିଣତ ହେବ, ସେଇଥିପାଇଁ ଅନାଦି କାଳରୁ ପ୍ରଚେଷ୍ଟା ଜାରି ରହିଛି। ଆଜିର ପ୍ରଚେଷ୍ଟା ଆଉ ଏକ ପଦକ୍ଷେପ। ତେବେ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଯେତେ ବଡ଼ ପ୍ରଶ୍ନ ଆଜି ମୋତେ ପଚାରିଛନ୍ତି ଉପେନ୍ଦ୍ର ଭାଇ ମହୋଦୟ, ବାସ୍ତବରେ ତାର ଉତ୍ତର ଦେବା ପାଇଁ ମୁଁ ସମର୍ଥ ନୁହେଁ। ସେ କହିଲେ ଯେ ସନାତନ ମାନବ ଧର୍ମର ମୂଳ ନୀତିଟା କ'ଣ? ତେବେ ମୁଁ ମୋ ପ୍ରଭୁଙ୍କର କୃପା କରୁଣାରୁ ଯାହା ମୁଁ ହାସଲ କରିଛି, ଅର୍ଜନ କରିଛି, ତାଙ୍କଠାରୁ ଯେଉଁ କୃପା ଆଶୀର୍ବାଦ କଲ୍ୟାଣ ମୋ ଉପରେ ବର୍ଷି ଯାଇଛି, ମୁଁ ସେଇ କୃପା କରୁଣାକୁ ଆଧାର କରି ଆପଣମାନଙ୍କ ନିକଟରେ ଆଜିର କଥାବସ୍ତୁକୁ ଉପସ୍ଥାପନ କରିବି। ମଣିଷର କଥା ବାସ୍ତବରେ କଥା ନୁହେଁ। ଆମେ ଯଦି କ'ଣ ଗୋଟେ ରଚନା କରିଦେବା ତାକୁ ସାହିତ୍ୟ କୁହାଯାଇପାରେ, ହଁ କି ନାହିଁ? ପ୍ରବନ୍ଧ, ନାଟକ, କବିତା, କାବ୍ୟ ହେଇପାରେ। ଆମେ ଯୋଉଟା ଲେଖିଦେବା ତାକୁ ଶାସ୍ତ୍ର ବୋଲି କୁହାଯିବ ନାହିଁ। ତେଣୁ ଶାସ୍ତ୍ର ଅନୁମୋଦିତ କଥାକୁ ଆଲୋଚନା କରି ଆମେ ଆଜିର ବିଷୟବସ୍ତୁକୁ ଆଗକୁ ଆଗେଇ ନବା। ବୁଝିପାରୁଛନ୍ତି ନା? ଆମ କଥା କଥା ନୁହେଁ ମ। ଯେଉଁମାନେ ଭଗବାନଙ୍କର ଅମୃତ ସନ୍ତାନ, ଯେଉଁମାନଙ୍କୁ କୁହାଯାଏ ଦେବର୍ଷି, ବ୍ରହ୍ମର୍ଷି, ମହର୍ଷି, ସାଧୁ ସନ୍ଥ, ଯେଉଁମାନେ ଧରାପୃଷ୍ଠକୁ ଆସିଛନ୍ତି ଈଶ୍ୱରଙ୍କର ପ୍ରେରଣାରେ ଯାହା ତପସ୍ୟା କରି ସାଧନା କରି ପାଇଛନ୍ତି, ଆମକୁ ଉପହାର ସ୍ୱରୂପରେ ସେସବୁ ଦେଇଛନ୍ତି। ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ କୃଷ୍ଣଦାସ ଗୋସ୍ୱାମୀ ବଙ୍ଗଳା ଭାଷାରେ ଲେଖିନଥିଲେ କି? ସର୍ବଜ୍ଞ ମୁନିରେ ବାକ୍ୟ ଶାସ୍ତ୍ରେର ପ୍ରମାଣ, ସର୍ବଜ୍ଞ ମୁନିରେ ବାକ୍ୟ
ଶାସ୍ତ୍ରର ପ୍ରମାଣ,
আমি সব জীবের দয় শাস্ত্র দ্বারে জ্ঞান, আমি সব জীবের দয়
শাস্ত্রের দ্বারে জ্ঞান।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ସର୍ବଜ୍ଞ ମୁନିର ବାକ୍ୟ ଶାସ୍ତ୍ରର ପ୍ରମାଣ। ସର୍ବଜ୍ଞ ମୁନି ମାନେ ଯୋଉ ବାକ୍ୟ ଦେବେ ତାକୁ ଶାସ୍ତ୍ର ବୋଲି କୁହାଯିବ। ତେବେ ଆଜି ଆମେ ସର୍ବଜ୍ଞ ମୁନିମାନଙ୍କର କଥା ଯାହା କିଛି ଅଛି ଶାସ୍ତ୍ର ପୁରାଣରେ ତାକୁ ତ ଉଦାହରଣ ସ୍ୱରୂପରେ ନିଶ୍ଚୟ ନବା, କିନ୍ତୁ ପରମ ଶାସ୍ତ୍ର ଚରମ ଶାସ୍ତ୍ର ଆଜି କଳିଯୁଗରେ ଯୋଉ ଅବତାର ପୁରୁଷ କେଶବ ନାରାୟଣ ରଚନା କରିଛନ୍ତି, ଆମେ ତାକୁ ଆଧାର କରି ଏ କଥାବସ୍ତୁକୁ ଆଗେଇ ନବା। ଭାଇ ମତେ ପଚାରିଲେ କଣ ସନାତନ ଧର୍ମର ମୂଳ ନୀତି କଣ? ନୀତି କାହାକୁ କୁହାଯାଏ ପୁଣି ବୁଝିବାକୁ ପଡିବ। ନୀତି ଜଗତର କଲ୍ୟାଣ ପାଇଁ ଯୋଉ ବିଚାରଧାରାକୁ ମଣିଷ ଗ୍ରହଣ କରେ, ସେଇ ଅନୁଯାୟୀ କର୍ମ କରେ, ସେ ଆଚରଣୀୟ ବିଚାରଧାରା ହେଉଛି ନୀତି।
ହରି ହରି ବୋଲ।
ନୀତିକି ଅବଲମ୍ବନ କଲେ ମଣିଷ ନୀତିବାନ ହେଇପାରିବ। ଆଉ ନୀତିବାନ ବ୍ୟକ୍ତି ହିଁ ଈଶ୍ୱରଙ୍କର ପ୍ରକୃତରେ ଅମୃତ ସନ୍ତାନ। ସିଏ ଯୋଉ କର୍ମ କରେ ତାକୁ ଈଶ୍ୱର ଦେଖିକିରି ଖୁସି ହୁଅନ୍ତି। ଯୋଉଟା ଭାଗବତ କହିଲେ ମ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
କେଶବ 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 ଭକତ ଜନଙ୍କ ବାନ୍ଧବ।
କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ନୀତିବାନ ଲୋକ ଭିତରେ ଯୋଉ ଜ୍ଞାନ ଥାଏ ସେଇଟା ହଉଛି ଦିବ୍ୟ ଜ୍ଞାନ। ଆଉ ସେ ଦିବ୍ୟ ଜ୍ଞାନକୁ ଆଧାର କରି ବ୍ୟକ୍ତି ଯେତେବେଳେ ଜଗତର ମଙ୍ଗଳ କାର୍ଯ୍ୟ କରେ, ସେ ମଙ୍ଗଳ କାର୍ଯ୍ୟକୁ ଦେଖିଲେ ସନ୍ତୋଷ ହୁଅନ୍ତି ଭଗବାନ।
ହରି ହରି ବୋଲ।
ଦେଖି ସନ୍ତୋଷ ଭଗବାନ। ତେବେ ସେଇ ସନାତନ ଧର୍ମର ମୂଳ ନୀତିଟି କଣ? ସନାତନ ଧର୍ମ କାହାକୁ କୁହାଯାଏ କି? ସଂସ୍କୃତ ମହାକାବ୍ୟରେ କି ସୁନ୍ଦର ଭାବରେ ଦାର୍ଶନିକ ତତ୍ତ୍ୱ ଲେଖିଲେ, କହିଲେ ଅକୃତ୍ୟଂ ନୈବ କର୍ତ୍ତବ୍ୟଂ ପ୍ରାଣତ୍ୟାଗେତି ସଂସ୍ଥିତେ ନ ଚ କୃତ୍ୟ ପରିତ୍ୟଜ୍ୟମେଷ ଧର୍ମ ସନାତନ। ତେବେ କଣ କହିଲେ? ଅକୃତ୍ୟଂ ନୈବ କର୍ତ୍ତବ୍ୟଂ ପ୍ରାଣତ୍ୟାଗେତି ସଂସ୍ଥିତେ। କହିଲେ ଯାହା ଅକରଣୀୟ, ଯୋଉଟା କରିବା ଉଚିତ ନୁହେଁ, ଯୋଉଟା ଅନୀତି, ବୁଝିପାରୁଛନ୍ତି ନା? ଏ ସଂସ୍କୃତ ଶ୍ଲୋକଟିରେ କହିଲେ ଦାର୍ଶନିକ କବି ମହାପୁରୁଷ କହିଲେ ଯାହା ଅକରଣୀୟ ଜୀବନ ଚାଲି ଯାଉ ପଛକେ ପ୍ରାଣ ତ୍ୟାଗେତି ସଂସ୍ଥିତେ। କହିଲେ ଜୀବନ ଚାଲିଗଲେ ମଧ୍ୟ ଯାହା ଅକରଣୀୟ ତାହା କରିବା ଉଚିତ ନୁହେଁ, ଆଉ ଯାହା କରଣୀୟ ତାହା ପ୍ରାଣ ଚାଲିଗଲେ ମଧ୍ୟ ତାହା ତ୍ୟାଗ କରିବା ଉଚିତ ନୁହେଁ।
ହରି ହରି ବୋଲ।
ଏହା ହେଉଛି ସନାତନ ଧର୍ମ। କହିଲେ ଏଷ ଧର୍ମ ସନାତନ, ଏଇଟା ହଉଛି ସନାତନ ଧର୍ମ। ପ୍ରାଣ ଚାଲି ଯାଉ ପଛେ ଯୋଉଟା ନ କରିବା କଥା ସେଟା କରିବି ନାହିଁ, ଯାହା କରଣୀୟ ଜୀବନ ଚାଲି ଯାଉ ପଛେ ତାହା କରିବି। ଏଇଟା ହଉଛି ସନାତନ ଧର୍ମ।
ହରି ହରି ବୋଲ।
ତେବେ ଠାକୁର କେଶବ ଚନ୍ଦ୍ର ଧରାପୃଷ୍ଠକୁ ଯୋଉ ମହାନ ଉଦ୍ଦେଶ୍ୟ ନେଇ ଅବତରଣ କରିଥିଲେ, ଆମମାନଙ୍କୁ ସିଏ କଣ କରଣୀୟ କର୍ତ୍ତବ୍ୟ ଦେଇଛନ୍ତି ଆଉ ଅକରଣୀୟ କଣ କହିଛନ୍ତି, ବୁଝିପାରୁଛନ୍ତି? ଆଜି ତାର ଆଲୋଚନା କରିବା ଆମେ ସୁନ୍ଦର ଭାବରେ। ତେବେ ସଜନ ବୃନ୍ଦ କହିଲେ, ଭାଇ ମୋର କଣ କହିଲେ ଉପେନ୍ଦ୍ର ଭାଇ? କହିଲେ ସନାତନ ଧର୍ମର ମୂଳ ନୀତିଟା କଣ? ଆଜି ଆମେ କାହିଁକି ଏ ପର୍ବଟି ପାଳନ କରୁଛନ୍ତି କି? ଆମେ ଆଜିର ଏ ପର୍ବଟା କାହିଁକି ପାଳନ କରୁଛନ୍ତି? ସେଇ ସନାତନ ଧର୍ମର ମୂଳ ନୀତିକି ବୁଝିବା ପାଇଁ। ଦିନ ଦିନ ବର୍ଷ ବର୍ଷ ଯେତେ ପ୍ରବଚନ ଶୁଣିଲେ ମଧ୍ୟ, ଶାସ୍ତ୍ର ପୁରାଣ ପଢିଲେ ମଧ୍ୟ, ଜୀବର ଚିତ୍ତ ତରଙ୍ଗରେ ଭାବ ଯେହେତୁ ମୁହୁର୍ମୁହୁ ପରିବର୍ତ୍ତନ ହୁଏ, ଯେମିତି ବାରମ୍ବାର ମୋବାଇଲ କି ଚାର୍ଜ କରିବାକୁ ପଡେ, ତେଣୁ ବାରମ୍ବାର ସନାତନ ଧର୍ମର ମୂଳ ନୀତିକୁ ଶ୍ରବଣ କରିବା ପାଇଁ ସତସଙ୍ଗକୁ ଆସିବା ଦରକାର।
ହରି ହରି ବୋଲ।
ବୁଝିପାରୁଛନ୍ତି କଥା? ସତସଙ୍ଗରେ ସମସ୍ତେ ବସିପାରନ୍ତିନି ଭାଇ ଭଉଣୀମାନେ। ଏବେ ଇଲେକ୍ସନ ସରିଗଲା, ହଁ କି ନାଇଁ? ଆମେ ଯାହାକୁ ଭୋଟ ଦେଇ ଲୋକମାନଙ୍କୁ ନିର୍ବାଚନ କରନ୍ତି, ଯୋଉ ଲୋକପ୍ରତିନିଧିଙ୍କୁ, ସେମାନେ ବସନ୍ତି ଶାସନ ଗାଦିରେ, ରାଜ ଆସନରେ। ଈଶ୍ୱର ଯାହାକୁ ନିର୍ବାଚନ କରନ୍ତି ସେମାନେ ବସିପାରନ୍ତି ସତସଙ୍ଗରେ।
ହରି ହରି ବୋଲ।
ତେଣୁ ସତସଙ୍ଗରେ ବସିବାର ଯୋଗ୍ୟତା ସମସ୍ତଙ୍କର ନାହିଁ। ଟିଭି ଆଗରେ 5 ଘଣ୍ଟା ଫିଲ୍ମ ଦେଖିବା ପାଇଁ ଯିଏ ସ୍ଥିର ଚିତ୍ତରେ ବସିପାରିବ, ସେମାନେ ସତସଙ୍ଗରେ 5 ମିନିଟ ବସିପାରନ୍ତି ନା। ଆପଣମାନେ ଲକ୍ଷ୍ୟ କରିଥିବେ। ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶ୍ରବଣ କରିବେ କଥା। ପ୍ରଭୁ ଯେତେବେଳେ ଧରାପୃଷ୍ଠକୁ ଆସିଥିଲେ, ମାନବାବତାର ହେଇଥିଲେ, ତାଙ୍କ ପାଖକୁ ଆମକୁ ପୁଣି ଟାଣି ନେଇଛନ୍ତି, ଇଏ ଆମର ସୌଭାଗ୍ୟର କଥା। ଆମଠାରୁ ସେ କଣ ଚାହାନ୍ତି? ସନାତନ ମାନବିକ ଧର୍ମର ମୂଳନୀତି ଆମେ ଆଲୋଚନା କରିବା। ତେବେ ତା ପୂର୍ବରୁ ସେ କଥା ସହିତ ଏ କଥାର ସମ୍ବନ୍ଧ ଅଛି। କଣ ବଟ ଭାଇ? ସେ ଆମଠାରୁ କଣ ଚାହାନ୍ତି? ଆମେ ତ ଆମ ଢଙ୍ଗରେ ତାଙ୍କୁ ସନ୍ତୁଷ୍ଟ କରିବାକୁ ସବୁବେଳେ ଇଚ୍ଛା କରିଛନ୍ତି। ଜଣଙ୍କର ସେବା ଦରକାର, ଗୋଡଟା ବିନ୍ଧୁଛି, ଆମେ ତାକୁ ଟିକେ ଚିପିଦବା। ତେବେ ଚିପିଦବା ଯେତେବେଳେ ତାଙ୍କୁ ସନ୍ତୁଷ୍ଟ କଲା ଭଳି ଚିପିବା ନା ସେ ଯଦି ସନ୍ତୋଷ ନ ହେବେ ଆମ ସେବାର କିଛି ମୂଲ୍ୟ ରହିବ କି? ସେବା ଦବା ତ ତାଙ୍କୁ ସନ୍ତୁଷ୍ଟ କରିବାକୁ ନା। ଏତେ ଜୋରରେ ଚିପିବା ଯେ ଦରକାରଠୁ ଅଧିକା ହେଇଗଲେ ତାଙ୍କର ଦୁଃଖ ଲାଘବ କଣ ହବ, ସେ ଅଧିକା କଷ୍ଟ ପାଇବେ। ଯଦି ଦରକାରଠୁ କମ ଚିପିଲେ ତାଙ୍କର ଦୁଃଖ ବି ଲାଘବ ହେଇପାରିବନି, ଯୋଉ ପୀଡ଼ା ପାଉଥିଲେ ସେ ପୀଡ଼ାରୁ ଉପଶମ ମିଳିବ ନାହିଁ। ତେଣୁ ଯାହାକୁ ଆମେ ସେବା ଦବା, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେତେବେଳେ ଦବା ସେବା, ସେ କୋଉ ଭଳି ଚାହୁଁଛନ୍ତି ସେବା, ସେ ଆମଠାରୁ କଣ ଚାହାନ୍ତି। ଠାକୁର ମୋର କହିଦେଲେ ଥରେ, କହିଲେ ଧନରେ ତୁ ମତେ ସବୁଠାରୁ ଅଧିକ ଭଲ ପାଉଛୁ, ମନ କୋଣରୁ ମତେ ପୋଛି ଦେଇ ନାହୁଁ ତ? ଦୈନନ୍ଦିନ କାର୍ଯ୍ୟ ଜଞ୍ଜାଳରେ ଯାହା ସବୁ କରି ଯାଉଛୁ, ପ୍ରତ୍ୟେକଟି କାର୍ଯ୍ୟରେ ମତେ ଯୋଗ କରିପାରୁଛୁ ତ ବାୟା? ସେ ଆମଠାରୁ କଣ ଚାହାନ୍ତି ଦେଖନ୍ତି। କହିଲେ ତୁ ମତେ ସବୁଠାରୁ ଅଧିକ ଭଲ ପାଉଛୁ, ସେଇଟା ଚାହାନ୍ତି। ତୁ ମତେ ସବୁଠୁ ଅଧିକ ଭଲ ପା, ଏଇଟା ସେ ଚାହାନ୍ତି। ତେବେ ତାଙ୍କ ଚାହିଁବା ଅନୁସାରେ ଆମେ ତାଙ୍କୁ ପ୍ରକୃତରେ 100ରୁ 100 ଭଲ ପାଇବା ଦେଇଛନ୍ତି ନା କେବଳ ଯେମିତି ଗୋଟେ ଚଳେବୁଲ ମାନେ ଚଳେଇ ନେଲା ଭଳିଆ ଗୁରୁ ପରମ୍ପରା ଭିତରେ ନିଜକୁ ଅନ୍ତର୍ଭୁକ୍ତ କରି ତା ସେ ସନ୍ତୋଷ ହୁଅନ୍ତୁ ନ ହୁଅନ୍ତୁ, ଆମେ ଜଗତକୁ ଅତି ମାତ୍ରାରେ ଭଲ ପାଇଛେ, ଆମ ଘର ପରିବାରକୁ ଭଲ ପାଇଛେ। ଘର ପରିବାର ପ୍ରତି ଯେତିକି ଆକର୍ଷଣ ଟାଣି ହେଇ ଆମେ ଯାଉଛନ୍ତି, ଗୁରୁଙ୍କ ପ୍ରତି ସେତିକି ଟାଣି ହେଇଛନ୍ତି କି? ନିଜକୁ ପ୍ରଶ୍ନ କରିବାର ଏବେ ବେଳ ଆସିଛି। ଆମେ ତାଙ୍କୁ କେତେ ପ୍ରେମ କରନ୍ତି। ସେ କହିଲେ ତୁ ମତେ ସବୁଠାରୁ ଅଧିକ ଭଲ ପାଉଛୁ ତ? ଭଲ ପାଇବାଟା କାହା ଭିତରେ ହୁଏ? ପ୍ରେମିକ ଆଉ ପ୍ରେମିକା ଭିତରେ, ବୁଝିପାରୁଛନ୍ତି ନା? ତେବେ ସିଏ ତ ଜଗତରେ ସର୍ବଶ୍ରେଷ୍ଠ ପ୍ରେମିକ ନା, ବୁଝିପାରୁଛନ୍ତି ନା? ସେ ସର୍ବଶ୍ରେଷ୍ଠ ପ୍ରେମିକକୁ ଆମେ ପ୍ରେମିକା ସାଜି କେତେ ଦୂର ତାଙ୍କୁ ସନ୍ତୁଷ୍ଟ କରିପାରିଛେ, ବୁଝିପାରୁଛନ୍ତି ନା କଥା? ସିଉଟର ପିନ୍ଧିଲେ ଶୀତରୁ ରକ୍ଷା ମିଳେ, ହଁ କି ନାହିଁ? ସିଉଟର ପିନ୍ଧିଲେ ଶୀତରୁ ରକ୍ଷା ମିଳେ, କିନ୍ତୁ ସିଉଟର ଯଦି ଓଦା ହେଇଯାଇଥିବ, ଭିଜି ପାଣିରେ ଭିଜି ଯାଇଥିବା ସିଉଟରକୁ ପିନ୍ଧିଲେ ଶୀତରୁ ରକ୍ଷା ମିଳିବ ନା ଅଧିକା ଶୀତ ହବ? ଅଧିକ ଶୀତ ହବନି। ସିଉଟର ପିନ୍ଧିବାରେ କିଛି ମୂଲ୍ୟ ହେଲା? ହେଲାନି ନା? ତେବେ ଆମେ ତାଙ୍କୁ ପ୍ରେମ କରୁଛେ, ସମସ୍ତେ କହୁଛନ୍ତି ଆମେ ତାଙ୍କୁ ପ୍ରେମ କରୁଛେ। ସେ ପ୍ରେମଟା କୋଉ ଭଳିଆ, ଶୁଖିଲା ନା ଭିଜିଲା ପ୍ରେମ? ଆମେ ତାକୁ କୋଉ ଭଳି ମାତ୍ରାରେ ଆମେ ତାଙ୍କୁ ଭଲ ପାଉଛେ? ପ୍ରେମର ସୂତ୍ର ସେ ଆମକୁ ଦେଇନାହାନ୍ତି କି? ସେ ନିଜେ ସେ ଠାକୁର, ନିଜେ ସେ ପୂଜାରୀ, ନିଜ ପୂଜା ନିଜେ କଲାରେ ତାକୁ ପ୍ରେମ କରିବା ପାଇଁ ତମେ କୋଉଠୁ ଭାବ ପାଇବ? ସିଏ ସେ ଭାବ ଦେଇଛି ନା। ତେବେ ସେ ଭାବଟାକୁ କେତେ ଦୂର ଆମେ ଧରିଛନ୍ତି, ଏଇଟା ହେଲା କଥା, ବୁଝିପାରୁ? ସେ ଭାବ ଦେଇଛନ୍ତି ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଲକ୍ଷ୍ୟ ସ୍ଥଳ ବତେଇ ଦେଲେ, ପୁଣି ରାସ୍ତା ବି ବତେଇ ଦେଲେ।
ହରି ହରି ବୋଲ।
ତେବେ ଅସୁବିଧା କୋଉଠି ଅଛି? ରାସ୍ତା ଦେଖେଇ ଦେଲେ, ଲକ୍ଷ୍ୟ ସ୍ଥଳ ବି ଦେଖେଇ ଦେଲେ, ଆଉ କିଛି ଅସୁବିଧା ଅଛି? ଶୀର୍ଷ ସୀମାରେ, ପ୍ରେମର ଶୀର୍ଷ ସୀମାରେ ପହଞ୍ଚିବା ପାଇଁ ଆଉ କିଛି ଅଛି ଅସୁବିଧା? ତେବେ ସଜନ ବୃନ୍ଦ, ସମଗ୍ର ବିଶ୍ୱରେ ଏ ଭାରତ ବର୍ଷରେ କେବଳ ଭକ୍ତ ଭଗବାନଙ୍କର ବାସ୍ତବ ପ୍ରେମ ସଂଗଠିତ ହୁଏ ବୋଲି ଶାସ୍ତ୍ର ପୁରାଣରେ ସବୁ ରଚନା ହେଇଛି, ହଁ କି ନାହିଁ? ତେବେ ସମଗ୍ର ବିଶ୍ୱରେ ଭାରତ ବର୍ଷ ହେଉଛି ଭାବରେ ରତ ଭାରତ, ପ୍ରେମରେ ରତ ଭାରତ ବର୍ଷ। ତେଣୁ ଯୁଗେ ଯୁଗେ ଏଇ ଭାରତ ବର୍ଷରେ ପ୍ରଭୁ ଆସନ୍ତି ମାନବିକ ପ୍ରେମର ଶିକ୍ଷା ଦେବା ପାଇଁ ଏ ସମଗ୍ର ବିଶ୍ୱକୁ।
ହରି ହରି ବୋଲ।
ତେବେ ଏଇ ଉପଲକ୍ଷରେ ବି କଳିଯୁଗରେ ଠାକୁର କେଶବ ନାରାୟଣ ସ୍ରଷ୍ଟା ପୁରୁଷ ଧରାପୃଷ୍ଠକୁ ଆସିଥିଲେ ନର ଦେହ ଧାରଣ କରି ଏ ବିଶ୍ୱକୁ ମାନବିକତାର ଶିକ୍ଷା ଦେବା ପାଇଁ, ବିଶ୍ୱ ମାନବିକ ପ୍ରେମର ଶିକ୍ଷା ଦେବା ପାଇଁ। ବୁଝିହେଲା କଥା? ତେବେ ଭାରତରେ ପ୍ରତି ବହୁତ ଏବେ ତର୍କ ବିତର୍କ ସବୁ ମୁଁ ଟିଭିରୁ ଦେଖୁଥିଲି, କହିଲେ ଭଗବାନ ଭଗବାନ କିଛି ନାହିଁ, ଅବତାର ଫବତାର ସେଗୁଡାକ କିଛି ନୁହେଁ। ଏ ମଣିଷ ଯିଏ ଟିକେ ଉଚ୍ଚ ମାନର ଜ୍ଞାନୀ ହେଇଗଲା, ଜଗତ କଲ୍ୟାଣ ପାଇଁ ମୁଣ୍ଡ ଟିକେ ଖେଳେଇଲା, ସେଇମାନଙ୍କୁ ଏ ଲୋକମାନେ ଅବତାର ବୋଲି କହୁଛନ୍ତି। ଆଉ ତେଣୁ ଭଗବାନ କେବେ ଅବତାର ଗ୍ରହଣ କରନ୍ତି? ଯଦି ଗ୍ରହଣ କରନ୍ତି, ପୃଥିବୀ ଗୋଟାକ ଯାକ ଯଦି ଭଗବାନଙ୍କର, ପୃଥିବୀର ଅନ୍ୟ କୌଣସି ଦେଶରେ ନ ଆସି ଭାରତରେ କାହିଁକି ଆସିବେ? ଏ ଭାରତୀୟ ଲୋକମାନେ ଏଗୁଡ଼ା ଗୋଟେ ଫାର୍ସ କରୁଛନ୍ତି।
ଏମିତି ସବୁ ତର୍କ ବିତର୍କ କରୁଛନ୍ତି, ନାଇଁ କି? ତେବେ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଭାରତରେ ପ୍ରତି ଯୁଗରେ କାହିଁକି ଆସନ୍ତି ପ୍ରଭୁ, ତାର ଗୋଟେ କାରଣ ଅଛି। କଣଟା କାରଣ ଅଛି ଜାଣିଛନ୍ତି? ଆମେ ଯେତେବେଳେ ଗୋଟେ ବଡ ଘରଟେ ତିଆରି କରନ୍ତି, ଆମ ରୋଷେଇ ଘରଟା କୋଉ କୋଣରେ କରନ୍ତି? ବାସ୍ତୁଶାସ୍ତ୍ର ଅନୁସାରେ ଅଗ୍ନି କୋଣରେ। ଠାକୁର ଘରଟା କୋଉଠି କରନ୍ତି? ଐଶାନ୍ୟ କୋଣରେ। ଠାକୁର ଘରଟା ଐଶାନ୍ୟ କୋଣରେ କରନ୍ତି। ତେବେ ଐଶାନ୍ୟ କୋଣଟା କୋଉ କୋଣ ନା ଉତ୍ତର ପୂର୍ବ କୋଣଟା। ଉତ୍ତର ପୂର୍ବ କୋଣଟା ହେଉଛି ଐଶାନ୍ୟ କୋଣ, ଯୋଉଟା ଆମ ଘରେ ଠାକୁର ଘର କରାଯାଉଛି। ଆମର ଖଞ୍ଜା ଘରଟା ଯୋଉ 10 ବଖରା ହଉ 5 ବଖରା ହଉ, ଐଶାନ୍ୟ କୋଣ ଉତ୍ତର ପୂର୍ବ କୋଣରେ ଠାକୁର ଘର କରାଯାଉଛି। ପୃଥିବୀ କି ଗୋଟିଏ କୁଟୁମ୍ବ କୁହାଯାଇଛି, ହଁ କି ନାହିଁ? ଶାସ୍ତ୍ର କହିଲେ ଅୟଂ ନିଜ ପରୋବେତି ଗଣାନାଂ ଲଘୁ ଚେତସାଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଏ ସମଗ୍ର ବିଶ୍ୱ ହଉଛି ଗୋଟିଏ କୁଟୁମ୍ବ, ନାଇଁ କି? ଗୋଟେ ପରିବାର। ତେବେ ପୃଥିବୀଟା ଗୋଟେ ଖଞ୍ଜା ଘର, ଆଉ କଣ? ଆମେ ସମସ୍ତେ ଗୋଟିଏ ଘରେ ଅଛେ। ଆଉ ଯଦି ପୃଥିବୀଟା ଗୋଟେ କୁଟୁମ୍ବ ହୁଏ, ଗୋଟେ ଖଞ୍ଜା ଘର ହୁଏ, ଆପଣ ପୃଥିବୀର ଭୌଗୋଳିକ ଅବସ୍ଥିତି ଦେଖନ୍ତୁ, ଭାରତର ଉତ୍ତର ପୂର୍ବ ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ।
ହରି ହରି ବୋଲ।
ତେଣୁ ସମଗ୍ର ପୃଥିବୀ ଯଦି ଗୋଟେ ଖଞ୍ଜା ଘର ହୁଏ, ତେବେ ତା ଠାକୁର ଘର ହଉଛି ଭାରତ।
ହରି ହରି ବୋଲ।
ଯେହେତୁ ଉତ୍ତର ପୂର୍ବ ଗୋଲାର୍ଦ୍ଧରେ ଭାରତର ଭୌଗୋଳିକ ଅବସ୍ଥିତି ସମଗ୍ର ପୃଥିବୀରେ, ବୁଝିପାରୁଛନ୍ତି ନା? ଆଉ ଠାକୁର ଘରେ ଭଗବାନ ଅବତାର ନେବେନି, ଆଉ କୋଉଠି ନେବେ? ଆମ ଘର ଛୋଟିଆ ପରିବାରରେ ଐଶାନ୍ୟ କୋଣରେ ଠାକୁର ଘର, ଉତ୍ତର ପୂର୍ବ କୋଣରେ। ଆଉ ପୃଥିବୀର ଉତ୍ତର ପୂର୍ବ ଗୋଲାର୍ଦ୍ଧରେ ଭାରତ, ସେଇଠି ପାଇଁ ଠାକୁର ଅବତାର ଗ୍ରହଣ କରନ୍ତି। ଆଉ
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ଏ ସମଗ୍ର ବିଶ୍ୱ ଗୋଟିଏ ପରିବାର। ସେଇଥିପାଇଁ ମୋ ଠାକୁର ତିଆରି କଲେ କଣ ଜାଣିଛ ପରିଷଦ ନା? ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ।
ହରି ହରି ବୋଲ।
ଏଭଳି ପରିଷଦ ଆଉ ଆପଣ କୋଉଠି ଦେଖିନଥିବେ। ଅନ୍ୟ ଯେତେ ପରିଷଦ ସବୁ ନାଁ ଅନୁସାରେ ତିଆରି ହେଇଛି, ସେଥିରେ ଗୋଟେ ବାଉଣ୍ଡ୍ରି ଦିଆଯାଇଛି, ସଂକୀର୍ଣ୍ଣତା ସୀମିତ କରି ଦିଆଯାଇଛି। କିନ୍ତୁ ଠାକୁର ଯୋଉ ପରିଷଦ ତିଆରି କଲେ କେଶବ ଚନ୍ଦ୍ର, ଏଠି ବାଉଣ୍ଡ୍ରି ଲାଇନ ନାହିଁ। ଏ ବିଶ୍ୱ ବ୍ୟାପକ କରିଦେଲେ ତାଙ୍କ ପରିଷଦକୁ, କହିଲେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। ଭ୍ରାତୃତ୍ୱ ପରିଷଦ ସେ କଲେ, କାହିଁକି କଲେ? ସେ ତ ଚାହିଁଥିଲେ ବିଶ୍ୱ ମାତୃତ୍ୱ ଦିବ୍ୟାତ୍ମା ପରିଷଦ ବି କରିପାରିଥାନ୍ତେ। କାହିଁକି ନାରୀକୁ ପ୍ରାଧାନ୍ୟ ଦିଆଯାଇଛି ଭାରତୀୟ ସଂସ୍କୃତିରେ, ହଁ କି ନାହିଁ? ଅବଶ୍ୟ ପାଶ୍ଚାତ୍ୟ ସଭ୍ୟତାରେ ଏବେ ନାରୀକୁ ଟିକେ ପ୍ରାଧାନ୍ୟ ଦେଲେଣି 1950 ମସିହା ପରଠାରୁ, ନହେଲେ ତା ପୂର୍ବରୁ ଆମର ପାଶ୍ଚାତ୍ୟ ସଭ୍ୟତାରେ ନାରୀର ଭୋଟ ଦେବାର ଅଧିକାର ନଥିଲା ଯେ, ଜାଣିଛନ୍ତି କି ନାହିଁ? ସ୍ତ୍ରୀ ଲୋକଟେ ବ୍ୟାଙ୍କ ଆକାଉଣ୍ଟ ଖୋଲି ପାରିବ ନାହିଁ। ୱେଷ୍ଟର୍ଣ୍ଣ କଲଚରରେ ନାରୀ କି ସେ କେବଳ ଭୋଗ୍ୟ ବସ୍ତୁ ରୂପରେ ଗ୍ରହଣ କରିଥିଲେ, ମାନେ ସୁଖ ପାଇବାର ମାଧ୍ୟମ, ଯନ୍ତ୍ର। ତାକୁ ମା ବୋଲି ସ୍ୱୀକାର କରୁ। ଭାରତୀୟ ସଂସ୍କୃତିରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ନା, ଆଉ ଏଟା ଭାରତ ବର୍ଷର। ଚୀନ ବାଲା କହନ୍ତି କି ଚୀନ ମାତା କି ଜୟ, ଆମେରିକା କହୁଛି କି ଆମେରିକା ମାତା କି ଜୟ, ରୁଷ କହୁଛି କି ରୁଷ ମାତା କି ଜୟ। ଭାରତର ଲୋକମାନେ କହନ୍ତି ଭାରତ ମାତା କି ଜୟ।
ହରି ହରି ବୋଲ।
ଏଠି ମାଟି ହଉଛି ମା, ମା ହଉଛି ମାଟି, ବୁଝିପାରୁଛନ୍ତି ନା? ମା ମାଟି କାହିଁକି ନା ସେ ସବୁ ସହିଯାଏ ଛୁଆର ଅଳି ଅର୍ଦ୍ଦଳି। ମାଟି ମା କାହିଁକି ନା ମା ଯେମିତି ଦେଲା ବାଲା ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ, ମାଟି ସେମିତି ଧାନ ମୁଗ ବିରି ହରଡ଼ ସବୁ ଶାକ ତଣ୍ଡୁଳ ସବୁ ଦଉଛି, ତେଣୁ ସିଏ ହଉଛି ମା। ତେଣୁ ଭାରତୀୟ ସଂସ୍କୃତି ବିଶ୍ୱରେ ପ୍ରସିଦ୍ଧ, ବିଶ୍ୱ ବିଦିତ ଭୁବନ ବିଦିତ ସଂସ୍କୃତି ହଉଛି ଭାରତୀୟ ସଂସ୍କୃତି, ବୁଝିପାରୁଛନ୍ତି? ତେବେ ଠାକୁରେ ତ ମାତୃତ୍ୱ ପରିଷଦଟା କରିଥିଲେ ଭଲ ହେଇଥାନ୍ତା। ନାରୀ କି କେତେ ପ୍ରାଧାନ୍ୟ ଦିଆଯାଏ। ପୁରୁଷ ଯେତେ ଶକ୍ତିଶାଳୀ ହେଲେ ବି ବଂଶ ରକ୍ଷା କରିବା ପାଇଁ କେବେ ସନ୍ତାନଟିଏ ଦାନ କରିପାରିବ ନାହିଁ, ସେଟା ନାରୀ ଦବ। ସେଇଥିପାଇଁ ସେ ପୂଜନୀୟା ବନ୍ଦନୀୟା, ସୃଷ୍ଟି ଆଗକୁ ଆଗେଇବାର ସିଏ ହଉଛି ମୂଳ, ବୁଝିପାରୁଛନ୍ତି କଥା? ସେଇଥିପାଇଁ ମହର୍ଷି ମନୁ ଶ୍ରୁତି ଗ୍ରନ୍ଥରେ କହିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବସ୍ତତ୍ରାହ ଫଳାକ୍ରିୟା। କହିଲେ ଯୋଉ ଘରେ, ଯୋଉ ପରିବାରରେ, ଯୋଉ ଅଞ୍ଚଳରେ, ଯୋଉ ଭୂଖଣ୍ଡରେ ନାରୀ ପୂଜା ପାଏ, ସେ ଘରେ ସବୁ ସତ୍କର୍ମ କଲେ ସଫଳ ହୁଏ। ସବୁ ଦେବାଦେବୀ ମାନେ ସେ ଘର ଉପରେ ସନ୍ତୁଷ୍ଟ, ସେ ଘରେ ଦେବାଦେବୀ ମାନେ ବିଚରଣ କରନ୍ତି। ଧନ ଜନ ଗୋପ ଲକ୍ଷ୍ମୀ ସେ ଘରେ ପରିପୂର୍ଣ୍ଣ। ନାରୀ ଯୋଉଠି ପୂଜା ପାଏ। କହିଲେ ନାରୀ ଯୋଉଠି ଅପମାନିତା, ନାରୀ ଯୋଉଠି ଅପୂଜ୍ୟା, ସେଠି ଯେତେ ସତ୍କର୍ମ କଲେ ବି ସବୁ ନିଷ୍ଫଳ ହେଇଯାଏ। ଏଟା ଶାସ୍ତ୍ର କହିଲେ। ତେବେ ମୁଁ ଏ ଉଦାହରଣ ଦବାର ମାନେ କଣ କି, ନାରୀକୁ ଯେତେବେଳେ ଭାରତୀୟ ସଂସ୍କୃତିରେ ଏତେ ପ୍ରାଧାନ୍ୟ ଦିଆଯାଇଛି, ଠାକୁରେ ହୁଏତ ବିଶ୍ୱ ମାତୃତ୍ୱ ଦିବ୍ୟାତ୍ମା ପରିଷଦ କରିଥାନ୍ତେ କି। ବାପାକୁ ବି କୁହାଯାଇଛି ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ ପିତରି ପ୍ରୀତି ମାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ବାପା ଯାହା ଉପରେ ସନ୍ତୁଷ୍ଟ ନା, ସେ ଛୁଆ ଉପରେ ଗଣେଶ ସନ୍ତୁଷ୍ଟ, ମାନେ ବୁଦ୍ଧି ଢାଳି ଦେବେ। ସରସ୍ୱତୀ ସନ୍ତୁଷ୍ଟ, ବିଦ୍ୟା ଢାଳି ଦେବେ। ଦୁର୍ଗା ସନ୍ତୁଷ୍ଟ, ଶକ୍ତି ପ୍ରଦାନ କରିବେ। ବୁଝିପାରୁଛନ୍ତି? ଯୋଉଠି କିଏ ସନ୍ତୁଷ୍ଟ? ବାପା। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ। ତେବେ ଠାକୁରେ ତ ବିଶ୍ୱ ପିତୃତ୍ୱ ଦିବ୍ୟାତ୍ମା ପରିଷଦ ତିଆରି କରିପାରିଥାନ୍ତେ। ବନ୍ଧୁକୁ କେତେ କୁହାଯାଇଛି ଯେ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ଯଃ ତିଷ୍ଠତି ସ ବାନ୍ଧବ। ଶାସ୍ତ୍ର କହିଲେ ବନ୍ଧୁ କୋଉ କୋଉ ଜାଗାରେ କେତେ କାମରେ ଆସେ। ବନ୍ଧୁ ବନ୍ଧୁକୁ ମାନେ ହତୋତ୍ସାହ ହେଇ ପଡ଼ିଥିଲେ ଉତ୍ସାହ ଦିଏ, ସାହାଯ୍ୟ ସହଯୋଗ କରେ। ତେବେ ବିଶ୍ୱ ବନ୍ଧୁତ୍ୱ ଦିବ୍ୟାତ୍ମା ପରିଷଦ ବି ତିଆରି ହେଇଥିଲେ ବି ଚଳିଥାନ୍ତା। କିନ୍ତୁ ଠାକୁରେ କଣ କଲେ? ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। ୟା ଭିତରେ ଗୋଟେ ବଡ ଦର୍ଶନ ତତ୍ତ୍ୱ ଲୁଚି ରହିଛି। ଉପେନ୍ଦ୍ର ଭାଇ ମହୋଦୟ ପରିଚାଳକ ଆଜି ମତେ ପଚାରିଥିଲେ, ସନାତନ ମାନବିକ ଧର୍ମର ମୂଳ ନୀତି କଣ? 6 ନମ୍ବର ଚରମର କଲ୍ୟାଣ ଦେଲି ତୋତେରେ ଠାକୁରେ ସ୍ପଷ୍ଟ କରିଦେଲେ। ଏବେ କଣ କହିଲେ?